ଆରମ୍ଭ କରିଛି। ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳଗୋପବିନ୍ଧା ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଘଟଣାସ୍ଥଳରେ ବାଲିବସ୍ତା ଦେବା ପାଇଁ ଚେଷ୍ଟା କରୁଥିଲେ ବି ବନ୍ୟା ଜଳ ପ୍ରଖର ସ୍ରୋତ ଥିବାରୁ ଏହା ସମ୍ଭବ ହୋଇପାରି ନାହିଁ। ଭଦ୍ରକରେ ସାଳନ୍ଦୀର ଜଳସ୍ତର ବଢ଼ୁଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଥିବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧରେ ଘାଇ ସୃଷ୍ଟି ହେବାର ଡର ଲୋକମାନଙ୍କ ଭିତରେ ରହିଛି। ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗାଁ ନିକଟରେ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ରାଜୁଆଳି ତଳଗୋପବିନ୍ଧା ଯୋଗାଯୋଗକୁ ଏହାଦ୍ୱାରା ବିଚ୍ଛିନ୍ନ ହୋଇଯାଇଛି, ରାସ୍ତା ବନ୍ଦ ହୋଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଘଟଣାସ୍ଥଳରେ ବାଲିବସ୍ତା ଦେବା ପାଇଁ ଚେଷ୍ଟା କରାଯାଉଥିଲେ ବି ବନ୍ୟା ଜଳର ପ୍ରଖର ସ୍ରୋତ ଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ନଭେଶ, ଗୋଟିଏ ପରେ ଗୋଟିଏ ଜାଗାକୁ ଆପଣ ଯାଉଛନ୍ତି, ସାଳନ୍ଦୀ ନଦୀର ଜଳସ୍ତର ଏବେ ଯେତିକି ମାତ୍ରାରେ ବଢ଼ିଛି, କ'ଣ ଆଶଙ୍କା ରହୁଛି, ଲୋକମାନେ କ'ଣ କହୁଛନ୍ତି ପ୍ରତିକ୍ରିୟାରେ ସେମାନଙ୍କର, ଏବଂ ଯୋଉ ଯୋଉ ଜାଗାରେ ଘାଇ ସୃଷ୍ଟି ହେଉଛି ସେଥିପ୍ରତି ପ୍ରଶାସନ କେମିତି ଦୃଷ୍ଟି ଦେଉଛି?
ଦେଖନ୍ତୁ, ମୂଳ କଥା ରହିଲା ଘାଇ ତ ଯାହା ସୃଷ୍ଟି ହେଲା ହେଲା, ଏବଂ ଏବେ ଆଶଙ୍କା ରହିଛି ନୂଆ ଘାଇ ସୃଷ୍ଟି ହେବା ପାଇଁ। ଆମେ ଦେଉଳା ବୋଲି ଗୋଟେ ଜାଗାଟେ ଅଛୁ, ସେ ଜାଗାରେ ଅଛୁ। ମୁଁ କ୍ୟାମେରା ଫ୍ରେମ୍ରୁ ହଟି ଯାଉଛି, ଆପଣ ଦେଖିପାରୁଥିବେ ନଈ ଯେଉଁ କୁହନ୍ତି ଫୁଲେ, ବାସ୍ତବିକ ୟାଠୁ ବଡ଼ ଉଦାହରଣ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ରାସ୍ତା ଏବଂ ନଦୀ ଭିତରେ ବା ଯେଉଁ ଜନବସତି ଅଛି ମାତ୍ର 3-4 ଇଞ୍ଚର ବ୍ୟବଧାନ ଅଛି। ଯଦି 3-4 ଇଞ୍ଚ ଫୁଲିଲା ତେବେ ନଈ ଭିତରୁ ପଶିବ। ଆମେ ଦେଖିବୁ ଯଦି ପଶିବ କ'ଣ ହେବ। ତାପରୁ ଯେଉଁଟା ଜିନିଷ ଦେଖିବାକୁ ଚାହୁଁଛି, ଯେଉଁ ଦୂରରେ ଦେଖନ୍ତୁ ପୋଲ ଯେଉଁ ରହିଛି, ସେ ପୋଲର ଯେଉଁ କହିବା ଯେ ପିଲାର ଅଛି ବା ପ୍ଲିନ୍ଥ ପଡ଼ିଛି, 6 ଇଞ୍ଚ ଉପରେ ପାଣି ଚଢ଼ିଛି। ଯଦି ପୋଲ ଆଉ ଟିକେ ହାଇଟ୍ ଥାନ୍ତା, ପାଣି ପୁରା ପ୍ରେସରରେ ଯାଇଥାନ୍ତା, ପୁରା ଫ୍ଲୋରରେ ଯାଇଥାନ୍ତା ଏବଂ ସମସ୍ୟା ହେଇନଥାନ୍ତା ଏବଂ ଏପଟକୁ ପାଣି ପେଲିକି ରହିନଥାନ୍ତା। ପୋଲ ଟିକେ ଡାଉନ୍ ଅଛି, ପାଣି ତା ପୋଲକୁ ଟଚ୍ କରି ଯାଉଛି, ଯାହାଫଳରେ କି ପ୍ରେସର ରହୁଛି ପୋଲ ଉପରେ ଏବଂ ପୁରା ଫୁଲ୍ ଫୋର୍ସରେ ପାଣି ନ ଯାଇପାରୁଥିବାରୁ ତାର ପ୍ରଭାବ ଏଠି ପଡ଼ୁଛି। ପୁରା ଅଞ୍ଚଳ ଯଦି କହିବା ଭୟଭୀତ ଅବସ୍ଥାରେ ଏମାନେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଗତକାଲି ରାତିରୁ ଲୋକମାନେ ଏଠି ଶୋଇନାହାନ୍ତି, ନିଦ ସେମାନଙ୍କର ଆଖିରେ ନାହିଁ। କାରଣ ଇଏ ହେଉଛି ସାଳନ୍ଦୀ ନଦୀ ଏବଂ ଇଏ ହେଉଛି ଜନବସତି, ଯେଉଁ ରେସିଡେନ୍ସିଆଲ ଏରିଆ ଅଛି। ଯଦି ବ୍ରିଚେସ୍ ହେଉଛି, ଘଳିଆ ପଡ଼ୁଛି, ଚିନ୍ତା କରନ୍ତୁ କ'ଣ ହେବ। ଗୋଟେ ଘର ଆପଣ ଦେଖିପାରୁଥିବେ, ଯେଉଁ ଘରଟି ଅଛି ସିଧା ଯଦି ଈଶ୍ୱର ନ କରନ୍ତୁ ସେମିତି କିଛି ଅଘଟଣ ଗୋଟେ ହଉ, ଯଦି ଅଘଟଣ ଘଟିଲା ସିଧା ସୁଅ ମୁହଁରେ ଘର ରହିବ। ରାତିରେ ଲୋକଙ୍କୁ ନିଦ ହେଉନି। ମା, ପାଣି ବଢ଼ିଲାଣି, କାଲି କେତେ ଥିଲା ଏବଂ ସକାଳେ ଆଜି କେତେ ହେଲାଣି ପାଣି?
ବହୁତ ଅଧିକା ପାଣି ହେଇଯାଇଛି ଆଜ୍ଞା। ଏଇଠି ଗୋଟେ ଘାଇ ଘାଟ କରିବା ପାଇଁ ରଖିଥିଲେ, ସେମାନେ ଘାଟ କଲେନି ଯେ ଏଇଟା ପାଣି ବଢ଼ିଲେ ଆମ ଘର ପାଇଁ, ସମସ୍ତେ ଆମ ଗାଁ ପାଇଁ ବି ବିପଦ।
ଏକରେ ତ ଆପଣଙ୍କର କଚା ଘର, ଯଦି ସିଧାସଳଖ ପାଣି ମାଡ଼ ହେଉଛି ସମସ୍ୟା ହେବ ନାଇଁ କ'ଣ?
ସିଧାସଳଖ ପାଣି ମାଡ଼ ହେଲେ ଆମ ଘର ଭାସିଯିବ, ଆମେ ବି ହେବ, ଆମ ଅସୁବିଧା ହେବ। ଆଉ
ନିଦ ହେଉଛି ରାତିରେ ଠିକ୍?
ନାଇଁ, କାଲି ରାତିରେ ଆମ ଗାଁ ଲୋକ ବି କେହି ଶୋଇନାହାନ୍ତି। ଆମେ ତ ଏକଲା ନୁହଁ, ଆମ ଗାଁର ଲୋକ ବି କେହି ଶୋଇନାହାନ୍ତି ରାତି। ମାନେ ଗାଁ ଲୋକମାନେ ସମସ୍ତେ ଚାହିଁକି ସେ ନଦୀ ବନ୍ଧ କରିଛନ୍ତି, ଭାଙ୍ଗିବା ପରିସ୍ଥିତିରେ ଥିଲା, ବନ୍ଧ କରିଛନ୍ତି, ବାଲି ବସ୍ତା ଦେଇ ବା ବନ୍ଧ କରିଛନ୍ତି ସବୁ, କେହି ଶୋଇନାହାନ୍ତି ରାତିରେ।
ସୁଅ ମୁହଁରେ ଯେଉଁ କୁହାଯାଏ ଉଦିତ ଘର, ବାସ୍ତବିକ ସେ ଘର ଇଏ ଈଶ୍ୱର ନ କରନ୍ତୁ ମାଆଙ୍କ ଘର ସେମିତି ଅକ୍ଷତ ଅବସ୍ଥାରେ ଥାଉ। ଯଦି ନଦୀ ପାଣି ଏଇଠି ଘଳିଆ ପଡ଼ିଲା, ସିଧାସଳଖ ଏଇ ବାଟ ଦେଇକି ହିଁ ଯିବ, କାରଣ ଆଉ ବାଟ କିଛି ନାହିଁ। ଏ ଘର ଏବଂ ତାଙ୍କର ପରିବାର ବର୍ତ୍ତମାନ ରାତିରେ ନିଦ ହେଉନାହିଁ। କେବଳ ଗୋଟିଏ ଘର ନୁହେଁ, ବରଂ ଅଞ୍ଚଳର ଅନେକ ପରିବାରଙ୍କର ଆଖିରେ ନିଦ ନାହିଁ। ଭାଇ, ଆପଣ ତ ମଉସା, ଆପଣ ତ ବହୁତ ଦିନ ହେଲା ବନ୍ୟା ଦେଖୁଛନ୍ତି, ଏଥର ବନ୍ୟା ଦୁଇ ଥର ବନ୍ୟା, ଏଇଟା କେତେ ସମସ୍ୟା ସୃଷ୍ଟି କଲା ଆପଣ ପାଇଁ?
ସମସ୍ୟା ତ ବହୁତ, ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଜାଗା ବା ଜାଗା ତ ଘାଇ ହେଇଯାଇଛି। ଏଇଠି ତ ଏଇ ମାଙ୍କଡ଼ କୋଲାରେ କାଲି ରାତି ଭରି ବାଲି ବସ୍ତା ପକେଇକି ସବୁ ବନ୍ଦ କଲେ, ନହେଲେ ସେ ଗାଁ ବି ଟୋଟାଲ ଉଡ଼ିଯିବା କଥା। ଆଉ ସେଟା କ'ଣ ଭଗବାନ କରିବେ, ଯଦି ଆଉ କିଛି ବାଲି ବସ୍ତା ଆଜି ପଡ଼ିବ, ପଡ଼ିକିରି ସହଯୋଗ କରାଗଲେ ସେଇଟା ଅକ୍ଷତ ଅବସ୍ଥାରେ ରହିବ। ଆଉ ହଁ, ବଢ଼ୁଛି, ତାର ତ ସ୍ଥିତି।
ପାଣି ବଢ଼ୁଛି? ପୂର୍ବରୁ କ'ଣ ଆପଣ ତ ବହୁତ ବର୍ଷ ହେଲା ଦେଖୁଥିବେ ସାଳନ୍ଦୀ ନଈକୁ, ପୂର୍ବରୁ ନଦୀ ଏମିତି ଥିଲା, ଏମିତି ପାଣି ଆସୁଥିଲା, ଏଥରକ କିଛି ଅଧିକା ବ୍ୟତିକ୍ରମ ଦେଖୁଛନ୍ତି?
ନା, ପାଣି ଆସୁଛି ଏ ବର୍ଷ ଅତ୍ୟଧିକ ମାତ୍ରାରେ, କିଛି କୁଆଡ଼େ ନାହିଁ, ଅକସ୍ମାତ ଆସୁଛି ତ ତାର କୌଣସି ଠିକଣା ରହୁନି ନା, କେତେବେଳେ କମିଯାଉଛି କେତେବେଳେ ବଢ଼ିଯାଉଛି ଅକସ୍ମାତ। ଲୋକ ଜାଣିବେ କେମିତି? ଗୋଟେ ତାର ଫ୍ଲୋର ତ ପାଣି ଆସିବାର।
ଦେଖୁଛୁ ବନ୍ଧ କାମ ହେଇଛି, ନଦୀ ବନ୍ଧ କାମ ହେଇଛି, ନୂଆ କାମ ଖୋଳିଲା ପରେ ଡ୍ରେଜିଂ ହେଲା ପରେ ବି କିଛି ନାହିଁ, ମାନେ ପାଣି ବଢିଲା ପରେ ଯାଉଛି ଏମିତି। ଆଚ୍ଛା, କାମ ଠିକ ହେଇନି।
କାମ ଠିକ୍ ସେ ହେଇନି।
ଆଚ୍ଛା,
ଆପଣ ଦେଖୁଥିବେ କାମଟା ପ୍ରୋଜେକ୍ଟ ଯେଉଁ ଭଳିଆ ଥିଲା ସେ କାମ ସବୁ ସମ୍ପୂର୍ଣ୍ଣ ଠିକ୍ ହେଇନାହିଁ। ସେ କଣ୍ଟ୍ରାକ୍ଟର ଆଉ ଆମର ଇରିଗେସନ୍ ଜେଇ ତାଙ୍କର ପଇସା ପତ୍ର ଖାଇକି କାମ ବହୁତ ନିମ୍ନମାନର କରିଛନ୍ତି। କେଉଁଠି କରିଛନ୍ତି, କେଉଁଠି ଏକ୍ୱାର ହେଇନି ସେଟାକୁ ଖୋଳିଛନ୍ତି। ଏଇଟା କହୁଛନ୍ତି ଯେ ସରକାରର ପଇସା ନାହିଁ, ଏକ୍ୱାର ଜମି ଆମେ କରିପାରିବୁନୁ, ଯାହା ଏକ୍ୱାର ହେଇଛି ଆମେ।
କଥା ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା କ'ଣ ତା ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଆଖିରେ ଆମେ ଯାହା ଦେଖୁଛୁ କିଛି ନା କିଛି ସତ୍ୟତା ରହିଛି। ଆପଣ ଦେଖନ୍ତୁ, ଗୋଟେ ଭରା ନଈ ବନ୍ୟା ଆସିବ, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଆଲର୍ଟ କରାଯାଇଥିଲା ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ବ୍ଲକ ସ୍ତରରେ ମଧ୍ୟ ମିଟିଂ କରିଥିବ, ସବୁ ଜିଲ୍ଲାରେ ହୁଏ। ଏଠି ଯେଉଁ ବନ୍ଧ ଗୁଡ଼ିକ ରହିଛି, ବନ୍ଧ ଗୁଡ଼ିକରେ କେବଳ ମାଟି ଫିଙ୍ଗି ଦିଆଇକି ଚାଲି ଯାଇଛନ୍ତି। ତେଣୁ ସ୍ଥିତି ଅଛି ଯଦି ଏଠି ଆଜ୍ଞା
ଆଗ ଗୋଟେ ଭିଜୁଆଲ ନିଅନ୍ତୁ। ଗୋଟେ କଣ୍ଟ୍ରାକ୍ଟର ମହାଶୟ ରାସ୍ତା ଖୋଳିଦେଲେ, ଗାଁର ରାସ୍ତାକୁ ଖୋଳିଦେଲେ ୱାଲ୍ କରିବା ପାଇଁ, କିନ୍ତୁ ଆଉ ୱାଲ୍ କଲେନି, ତାକୁ ଛାଡ଼ିଦେଲେ ଏବଂ କହିଲା ପରେ ଆମେ ପ୍ରୋଜେକ୍ଟ ନାହିଁ, ପଇସା ନାହିଁ।
ଆମେ ଚେଷ୍ଟା କରୁଛୁ ଯେଉଁ ସ୍ଥିତି ସେ କହୁଛନ୍ତି, ବାସ୍ତବିକ ଘର ଏବଂ ନଦୀ ଭିତରେ ମାତ୍ର ଡିଷ୍ଟାନ୍ସ ବ୍ୟବଧାନ ପାଖାପାଖି 6 ଫୁଟର ରହିଛି ଏବଂ ଯଦି ଏ 6 ଫୁଟର ମାଟି ବନ୍ଧ ଯାହାକୁ କି ଲୋକମାନେ ଉଦ୍ୟମ କରିକି ବନ୍ଧେଇଛନ୍ତି, ସେଥିରେ ଯଦି ସାମାନ୍ୟ ଘଳିଆ ପଡ଼ୁଛି ତେବେ ଚାଳ ଘର ତ ଆମେ ପଛରେ ଦେଖିଲେ ଉଦିତ ପୁରା କୋଠା ଘର ଏବଂ ଅନେକ ଘର ସିଧା ସୁଅ ମୁହଁରେ ଆସିବ।
ଆପଣ ଦେଖନ୍ତୁ,
ତେଣୁ କିନ୍ତୁ ସ୍ଥିତି ଯାହା ରହିଛି ବର୍ତ୍ତମାନ ଅତି ଚିନ୍ତାଜନକ ଅବସ୍ଥା। ଏଇ ଜାଗାଟି ଖୋଳି ଦିଆଯାଇଥିଲା ଏବଂ ଗୋଟେ ୱାଲ୍ ଥିଲା, ତାକୁ ଖୋଳା ଯାଇଥିଲା।
ୱାଲ୍ ଖୋଲିଥିଲା।
ତେଣୁ ଜଳସ୍ତର ବଢ଼ୁଛି, ଯଦି ଜଳସ୍ତର ବଢ଼ୁଛି ପ୍ରେସର ବହୁତ ଅଛି, ଯଦି ସେ ପୋଲର ହାଇଟ୍ ଅଧିକା ଥାନ୍ତା ଏତେ ପ୍ରେସର ଏଠି ମାଉଣ୍ଟ ହେଇନଥାନ୍ତା ଏବଂ ଯଦି ପ୍ରେସର ମାଉଣ୍ଟ ନ ହଉଛି ପାଣି ପଳେଇଥାନ୍ତା, କିନ୍ତୁ ପ୍ରେସର ଅଛି। ଈଶ୍ୱର ନ କରନ୍ତୁ, ଆମେ ପୁଣି ଥରେ କହୁଛୁ, କିନ୍ତୁ ଯଦି ପାଣି ବଢ଼ୁଛି ଏବଂ ପ୍ରେସର ଯଦି ଏମିତି ରହୁଛି ଘଳିଆ ପଡ଼ିବାର ସମ୍ଭାବନା ସୃଷ୍ଟି ହେବ। ଲୋକ ରାତିରେ ଶୋଇନାହାନ୍ତି ଏଇଭଳି ଅବସ୍ଥା।
ଏଇସବୁ ନଭେଶ, ଏଇସବୁ ସେନ୍ସିଟିଭ ଜାଗା ଗୁଡ଼ିକ, ଯେଉଁ ଯେଉଁ ଜାଗାରେ ଏଭଳି ସ୍ଥିତି ଟିକେ ସମ୍ବେଦନଶୀଳ ଅଛି, ସେଠି ପ୍ରଶାସନ କ'ଣ ଦୃଷ୍ଟି ଦେଉଛି, କ'ଣ ପୂର୍ବ ବ୍ୟବସ୍ଥା କରାଯାଉଛି କି ଯଦି ଆଗକୁ ପାଣିର ସ୍ରୋତ ଅଧିକ ହୁଏ ବା ପାଣି ଅଧିକ ମାତ୍ରାରେ ପୁଣି ଥରେ ନଦୀରେ ଆସେ, ତାହେଲେ ସେଠି ଯେମିତି ଘାଇ ସୃଷ୍ଟି ନ ହେବ ସେଥିପାଇଁ ଆଗୁଆ କିଛି ବ୍ୟବସ୍ଥା କରାଯାଇପାରୁଛି କି?
ଦେଖନ୍ତୁ, ଆଗୁଆ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ସେ ବ୍ୟବସ୍ଥା ଏତେ ସଫିସିଏଣ୍ଟ ହେଉନାହିଁ ବୋଧେ। ଆମେ ଆଲୋଚନା କରିବା ଯେ ପ୍ରଶ୍ନ ସିଧାସଳଖ ପଚାରିବା ଭାଇନା, ଯେଉଁ ଘଳିଆ କିମ୍ବା ଘାଇ ସୃଷ୍ଟି ହେବାର ଆଶଙ୍କା ରହୁଛି, କିଛି ଆଗୁଆ ପଦକ୍ଷେପ ନିଆଯାଉ ଦେଖୁଛନ୍ତି ଆପଣ?
ନାଇଁ, ଆମେ ଯାଇକି ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଫୋନ୍ କରୁଛୁ। କାଲି ରାତିରେ ସେ କହୁଛନ୍ତି ରାତି ପାଉ ଯାହା ହେବ। ଆଗରେ ବି ଗୋଟେ ଘାଇ ହେବାର ବହୁତ ସମ୍ଭାବନା ଥିଲା। ଲୋକାଲ ପିଲା, କିଛି ଗାଁ ପିଲା ବାଲି ଫାଲି ବସ୍ତା ବି ରାତି ମାନେ ଅନିଦ୍ରା ହେଇକି ପକେଇଛନ୍ତି। ଆଗରେ ଗୋଟେ ବହୁ ସମ୍ଭାବନା ଅଛି, ମାନେ 99% ଅଛି ବର୍ତ୍ତମାନ ଭାଙ୍ଗିବାର ସେ ଜାଗାରେ। ଗାଁ
କାହିଁକି ଏମିତି ସମ୍ଭାବନା ଆପଣ ବ୍ୟକ୍ତ କରୁଛନ୍ତି?
ଯେ ଆଡ଼ିବନ୍ଧ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ସରକାରଙ୍କର ଏବଂ ଯେଉଁ ଜେଇ, ଇରିଗେସନ୍ ଜେଇ ଏବଂ କଣ୍ଟ୍ରାକ୍ଟରଙ୍କର, ସେଇ ମଧୁଚନ୍ଦ୍ରିକା ଭିତରେ ତାଙ୍କ ଯାହା ଅଛି ସଲାସୁତୁରା ଚାଲିଛି ଏବଂ ଅତି ନିମ୍ନମାନ ଅତି ନିମ୍ନମାନ
ଫଳରେ କାମ ଖରାପ ହେଉଛି, ତେଣୁ ଅତି ନିମ୍ନମାନର କାମ ହୋଇଥିବା ଯାହା ଅଭିଯୋଗ ହେଉଛି ଏବଂ କ୍ଷେତ୍ର ବିଶେଷରେ ଦେଖାଯାଉଛି ମଧ୍ୟ, ଲୋକଙ୍କର ଅଭିଯୋଗ ମିଛ ନୁହେଁ, କିନ୍ତୁ ତଦନ୍ତ କଲେ ଜଣାପଡ଼ିବ ବାସ୍ତବିକ କ'ଣ ଗ୍ରାଉଣ୍ଡରେ ହେଇଛି। କିନ୍ତୁ ଯାହା କ୍ଷେତ୍ର ବିଶେଷ ଦେଖାଯାଉଛି ଏଭଳି ପ୍ରିପାରେସନ୍ ହେବା କଥା ନୁହେଁ। ଡାହାଣ ପଟ ବାମ ପଟ ଦେଖିବେ ବନ୍ଧ ଅପେକ୍ଷାକୃତ ମଜବୁତ ଅଛି, ଡ୍ରେଜିଂ କରାଗଲା, ଡ୍ରେଜିଂର ମାଟି ଆଣି ସିଧାସଳଖ ଛାଡ଼ି ଦିଆଗଲା ବନ୍ଧ ଉପରେ, ବାକି ସେ ବନ୍ଧକୁ ସମତଳ କରିବା କିମ୍ବା ୱାଲ୍ କରିବା ହୁଅନ୍ତୁ କିମ୍ବା ଏଠି ଯଦି ପଥର ପ୍ୟାକିଂ କଥା କୁହନ୍ତୁ, ସ୍ପର ନିର୍ମାଣ କରିବା, ତାହା ହେଲା ନାହିଁ।
ୱାଲ୍ କରିବା ପାଇଁ ଖୋଲିଥିଲେ।
ପୁରା ନଈଟା ଏଇଠି you turn ଦେଇକି ଯାଇଛି, ଯେହେତୁ ବଙ୍କା ରହିଛି, ତେଣୁ ଏକ ତ you turn ନେଇଛି, ଦୁଇରେ ଯେଉଁ ପୋଲଟି କରାଯାଇଛି ଦୂରଦୃଷ୍ଟିର ଅଭାବ ନିହାତି ଭାବେ ସେ ଠିକାଦାରକୁ କହିବା ଯେ ପ୍ରଶ୍ନ କରାଯିବା ଦରକାର, ଦୂରଦୃଷ୍ଟିର ଅଭାବ ରହିଛି।
ଆଚ୍ଛା, ହଁ, ଆଚ୍ଛା। ତ ଇଏ ବିଭିନ୍ନ ସ୍ଥାନରେ ଯେଉଁ ସ୍ଥିତି ରହିଛି, ଲୋକମାନଙ୍କ ଭିତରେ ଟିକେ ଡର ରହୁଛି, କାରଣ ନଈର ଏଇ ଉଛୁଳା ପାଣି କେତେବେଳେ ବନ୍ଧ ଡେଇଁ ଆଗକୁ ଯାଇପାରେ ବା ବନ୍ଧ ଡେଇଁ ତଳିଆ ଅଞ୍ଚଳକୁ ଆସିଯାଇପାରେ, ଘର ଭିତରକୁ ଗାଁ ଭିତରକୁ ପଶି ଯାଇପାରେ, ସେ ଭୟ ରହୁଛି। କିଛି ଜାଗାରେ ଘାଇ ସୃଷ୍ଟି ହୋଇଛି, ଆଉ କିଛି ଜାଗାରେ ସ୍ଥିତି ଅତି ସମ୍ବେଦନଶୀଳ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଭଦ୍ରକର ବିଭିନ୍ନ ସ୍ଥାନରୁ ଆମକୁ ଅପଡେଟ୍ ଦେଉଛନ୍ତି ଗ୍ରାଉଣ୍ଡ ଜିରୋରୁ ବନ୍ୟା ସ୍ଥିତି କ'ଣ ଅଛି।